Friends, good morning, welcome back ମୋର new blog କୁ। ଆମେ ବର୍ତ୍ତମାନ ପାଇଁ ready, ଟୋକା ready ହେଇଗଲେ କଣ ପାଇଁ? ଭାଇର marriage ପାଇଁ। ଏପଟେ Gudu ଭାଇନା ready ହଉଛନ୍ତି, ସୁ ପିନ୍ଧୁଛନ୍ତି। ଅବିକା ଆପଣଙ୍କୁ ଦେଖେଇବୁ ଦୁଲ୍ହେ ରାଜାଙ୍କୁ। ଦୁଲ୍ହେ ରାଜା ବି ready ହେଇକି ବସିଛନ୍ତି, ଖାଲି ଆମକୁ waiting ରେ। ତ ଚାଲନ୍ତୁ ଦେଖିବା ଦୁଲ୍ହେ ରାଜାଙ୍କୁ ଆଜି ଭିଡିଓରେ ମ୍ୟାରେଜରେ କଣ ହଉଛି ସବୁ ଦେଖେଇବି ଆପଣ ମାନଙ୍କୁ। ଚାଲନ୍ତୁ ଦେଖିବା କଣ ହେଲା ବାହାଘରରେ, କେମିତି ହେଲା କଣ। ନମସ୍ତେ। ଚାଲନ୍ତୁ ଯିବା ଦେଖିବା କଣ ହଉଛି, ଦୁଲ୍ହେ ରାଜାଙ୍କ ପାଖକୁ ଯିବା। ଆମେ ଚାଲୁ ଦୁଲ୍ହେ ରାଜାଙ୍କ ପାଖକୁ। ଭାଇନା ready ପାଇଁ? ଆମର ଭାଇନା ready ହେଇଗଲାଣି marriage ପାଇଁ। ଆମେ ବି ready, ଭାଇନା ବି ready. ଯିବା ଦେଖିବା ବଡ ବାବା ହରିଆ ବାହାରିଲେଣି କି ନାଇଁ। ତାପରେ ଆମେ ଯିବା ପାର୍ଟିକୁ। ୟୋ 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 ୟୋ। ଆମର ସମସ୍ତେ ready ହେଇଗଲେଣି। ଇଏ କେତେବେଳକୁ ଯିବା ସେଠିକି? ସମସ୍ତେ ready. କାହାକୁ ପଚାରିବି ଏଠି?
ଲୋକ ଯିଏ ଥିବ।
ଅବିକା ଅନୁକୂଳ start ହେଇଗଲା। दुल्हे राजा चलले, Dulhan को लेने दुल्हे राजा चलले। Barati ready. ତମେ କାନରେ ନବଟି? ଧୀରେ ଧୀରେ ଚାଲ। ଏତେ ଜୋରେ କଣ ନଉଛ? ହଁ। दूल्हे राजा चले Dulhan को लेने। ଅବିକା ଦୁଲ୍ହେ ରାଜା ଚାଲିଲେ ମନ୍ଦିରକୁ, ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରିକି ବାହାରିବେ। ଦୁଲ୍ହେ ରାଜା ଆମର ready, ତ ଆମେ ବି ଚାଲ ଯିବା। छोटा Barati लेके Dulhan को लेने।
Sushmita के पास।
ଆମେ ଚାଲିଲୁ ଏବେ। Barati ବର ଗାଡି ଚାଲିଲା, ଆମେ ପଛେ ପଛେ ଚାଲିଲୁ ବରକୁ follow କରି।
वहीं बैठी अंदर ही।
ତାପରେ ମନ୍ଦିର ପାଖରୁ ଠାକୁରଙ୍କୁ ଦର୍ଶନ କରି ସେଠୁ ବାହାରିବ ବର, ମାନେ ଭାଇନା ବାହାରିବେ। ତାପରେ ଟିକେ ହାଲକା ଫୁଲକା dance ହବ, କାହିଁକିନା ଗାଁରେ ଥିଲେ ତ ପୁରା ଏତେବେଳକୁ ପୁରା ଜମି ଯାଆନ୍ତାଣି, ପୁରା rod ହୁଅନ୍ତାଣି। ଯେହେତୁ ଆମେ ଅବିକା ମାନେ ଆମ state ବାହାର କରି ଆଉ ଅଲଗା other ଷ୍ଟେଟ୍ରେ ଅଛୁ, ସେଥିପାଇଁ ଟିକେ ହାଲକା ଫୁଲକା ଟିକେ ହବ। ଚାଲନ୍ତୁ ଦେଖିବା ହାଲକା ଫୁଲକାଟା କେମିତି ହଉଛି, ଆଉ ଫୁଲ ମସ୍ତି କରି enjoy କରିବା।
ହଁ।
ଘୋଡ଼ି ବହୁତ
ଜୟ Bholenath.
Perfect, ବଢିଆ ଅଛି road ସାଇଡରେ।
Shri ପ୍ରେମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଠାକୁର ଦର୍ଶନ କରିକି ଭାଇନା ବାହାରିବେ Barati ନେଇକି।
Welcome ସରିଗଲା, ପୁରା ଫୁଲମାଳ ଗଦା। ବାବା welcome ସରିଗଲାଣି। ତ ଦେଖିବା entry. ये बच्चा गिर गया है। सब इसी में डाल दीजिए, सब इसी में डाल दीजिए, और है तो डाल दीजिए। हो गया, चलिए बस बस बस। हाय, ଏ ଛୁଆଟାର ଗୋଟେ ମାଳ ପଡ଼ିଯାଇଛି। ଆଉ ଗୋଟେ ମାଳ ନବ, ଉଧାର ନବ କି?
ନାଇଁ, ଦରକାର ମୋର ଭଲ ଅଛି।
ଦେ ପକେଇ ଦେ, ପକେଇ ଦେ।
ହେଇଗଲା ମୋ ତିନି ତିନିଟା ଘର।
ଆଚ୍ଛା
ତିନିଟା।
ଚलो।